କନ୍ଧମାଳ ଜିଲ୍ଲାରେ ଗତ କିଛି ଦିନ ହେବ ଜଙ୍ଗଲ ସୁରକ୍ଷା ଦିଗରେ ବନ ବିଭାଗ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥିବା ବେଳେ ବର୍ତ୍ତମାନ ଖରାଦିନ ଆସୁଥିବାରୁ ଜଙ୍ଗଲରେ ନିଆଁ ଲାଗିବା ଯଥେଷ୍ଟ ସମ୍ଭାବନା ରହିଛି। ଫିରିଙ୍ଗିଆ ବ୍ଲକରେ ବିଭିନ୍ନ ଗାଁ ସହ ସରକାରୀ କାର୍ଯ୍ୟାଳୟ ଓ ବନ ସୁରକ୍ଷା ସମିତି ସଦସ୍ୟ ସଦସ୍ୟାମାନଙ୍କୁ ବିଭିନ୍ନ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ସହ ବନ ସଂରକ୍ଷକ ମଳୟରଞ୍ଜନ କାଲେଙ୍କ ନେତୃତ୍ୱରେ ଫିରିଙ୍ଗିଆ ବ୍ଲକ ଡିଣ୍ଡିରା ଗାଁ ପଞ୍ଚାୟତ କୁଡୁକି ଘାଟି ସହ ବନ ବିଭାଗ କର୍ମଚାରୀ ମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱରରୁ ଟିମ୍ ସହ ଡେପୁଟି ରେଞ୍ଜର ଆଶିଷ ଦିଗାଲ, ବନପାଳ ସରୋଜ କୁମାର ମିଶ୍ର, ବିଭାଗର ବନରକ୍ଷୀ ପ୍ରେମାନନ୍ଦ ପାତ୍ର, ସୁଜିତ କୁମାର ପ୍ରଧାନ ଓ ବିଭାଗର ଅଗ୍ନି ନିରୋଧୀ ଟିମ୍ ସାମିଲ ଥିଲେ। କାର୍ଯ୍ୟକ୍ରମରେ ସହ ବନ ସଂରକ୍ଷକ ମଳୟରଞ୍ଜନ କାଲେ ରାସ୍ତା କଡ଼ରେ ଗଛରୁ ପଡ଼ିଥିବା ପତ୍ରରୁ ବିଭିନ୍ନ ସମୟରେ ଲୋକଙ୍କ ଦ୍ୱାରା ନିଆଁ ଲଗାଇ ଜଙ୍ଗଲରେ ନିଆଁ ବ୍ୟାପୁଥିବାରୁ ଏହାର ସମାଧାନ ପାଇଁ ଚଳଚ୍ଚିତ୍ର ପ୍ରଦର୍ଶନୀ ଉଦ୍ଦେଶ୍ୟରେ ରାସ୍ତା କଡ଼ରେ ପତ୍ରକୁ ସଫା କରିବା ସହ ନିଆଁ ପ୍ରତିରୋଧ ପାଇଁ ତାଲିମ ପ୍ରଦାନ କରିଥିଲେ।
ହେଉଛି ଆଉ କାହିଁକି ଆପଣ ଇଏ କରୁଛନ୍ତି, ସେ ଉପରେ ଟିକେ ଆପଣ କିଛି କୁହନ୍ତୁ।
ଆମେ ଏଇଟା ଫାୟାର ଲାଇନ୍ କ୍ରିଏସନ୍ କରିକି ଜଙ୍ଗଲରେ ଫାୟାର ଲାଇନ୍ କାଟୁଛୁ ଏବଂ ରୋଡ଼ ସାଇଡ଼୍ରେ ଯେଉଁ ପତ୍ର ଗୁଡ଼ା ପଡ଼ିଛି, ତାକୁ ଆମେ କଣ୍ଟ୍ରୋଲ ବର୍ଣ୍ଣିଂ କରୁଛୁ। କଣ୍ଟ୍ରୋଲ ବର୍ଣ୍ଣିଂ ଏଇଥିପାଇଁ କରୁଛୁ ଯେ ଲୋକ ଯେତେବେଳେ ଯିବା ଆସିବା କରୁଛନ୍ତି ରାସ୍ତାରେ, ସେ କ'ଣ କରୁଛି, ବିଡ଼ି ସିଗାରେଟ୍ ପିଇକି ସେଠି ରୋଡ଼ ସାଇଡ଼୍ରେ ପକାଇ ଦିଅନ୍ତି। ଯେହେତୁ ପତ୍ର, ଶୁଖିଲା ପତ୍ର ପଡ଼ିକି ଅଛି, ସେ ସେଇଠୁ ନିଆଁ ଲାଗିକି ଜଙ୍ଗଲକୁ ପଳାଏ। ଏବଂ କିଛି ବି ମିସଚିଭିୟସ୍ ଲୋକ ଅଛନ୍ତି, ଯେଉଁମାନଙ୍କର ତାଙ୍କର କିଛି କାମ ନଥିଲେ ବି ମଜା ଦେଖିବା ପାଇଁ ରୋଡ଼ ସାଇଡ଼୍ରେ ନିଆଁ ଲଗାଇ ଦିଅନ୍ତି।
ଆଜି ଏଇଟା ଗୋଟେ ଆମର ଷ୍ଟେଟ୍ ଲେଭେଲର ଗୋଟେ ଫିଲ୍ମ ସୁଟିଂ ପାଇଁ ଗୋଟେ ଆସିଥିଲେ, ଗୋଟେ ଆମର ଟିମ୍ ଆସିଥିଲେ। ଏବଂ ଏଇଟା ଆମେ ଯେହେତୁ ତାଙ୍କୁ ଗୋଟେ ଡେମନଷ୍ଟ୍ରେସନ୍ ଦେଖାଇବା ପାଇଁ ଏ ବନ୍ଦଗଡ଼ ଏ ପିଆର୍ଏଫ୍ରେ ଗୋଟେ ମାନେ ଯେଉଁଟାକି କଣ୍ଟ୍ରୋଲ ବର୍ଣ୍ଣିଂ ରାସ୍ତା କଡ଼ ଗୋଟେ କରାହେଲା, ତା ସାଙ୍ଗରେ ପେଟ୍ରୋଲିଂ ଏବଂ ଡେମୋ ବି କିଛି କିଛି ଦେଖାହେଲା। ଏବଂ ଏଇ ଯେଉଁ ପ୍ରୋଗ୍ରାମରେ ଆମର SF sir, para squad, fire squad, ଆମର ଡେପୁଟି ରେଞ୍ଜର ଆଶିଷ ଦିଗାଲ ସହିତ ଅନ୍ୟାନ୍ୟ ଗ୍ରାମବାସୀ ମଧ୍ୟ ଆମକୁ ସହଯୋଗ କରିଥିଲେ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଡେମୋ ଦେଖାଗଲା, ଏହା କାର୍ଯ୍ୟକାରୀ ହେବ ବୋଲି ମୁଁ ଆଶା କରୁଛି।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଏ1 ଓଡ଼ିଶା।